4 ନମ୍ବର ଟି20 ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଲା ବ୍ୟାଡ୍ ନ୍ୟୁଜ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍। ଆଜିର ଭିଡ଼ିଓରେ ଆମମାନେ 4 ନମ୍ବର ଟି20 ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ କ'ଣ ବ୍ୟାଡ୍ ନ୍ୟୁଜ୍ ଆସିଲା, ତା ବିଷୟରେ ଆପଣଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ। ଯଦି ଆପଣମାନେ ଟିମ୍ ଇଣ୍ଡିଆର ଜଣେ ବଡ଼ ଫ୍ୟାନ୍, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଗତକାଲି ଟାଟା ଆଇପିଏଲ୍ 2026 ପାଇଁ ମିନି ଅକ୍ସନ ସରିସାରିଛି। ମିନି ଅକ୍ସନରେ ସବୁଠୁ ଅଧିକା ଦାମରେ ବିକ୍ରି ହେଇଛନ୍ତି ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର କାମରୁନ୍ ଗ୍ରୀନ୍। ଆଉ ଟିମ୍ ଇଣ୍ଡିଆର କହିବାକୁ ଗଲେ ଅନକ୍ୟାପ୍ଡ ପ୍ଲେୟାର ଦୁଇ ଜଣ 14 କୋଟି କ୍ରସ୍ କରିଛନ୍ତି। ସେ ହେଉଛନ୍ତି ପ୍ରଶାନ୍ତ ଭୀର, ଆଉ ଜଣେ ହେଉଛନ୍ତି କାର୍ତ୍ତିକ ଶର୍ମା। ତ ତା ପୂର୍ବରୁ ଆମେ ଜାଣିନେବା କ'ଣ ସେ ବ୍ୟାଡ୍ ନ୍ୟୁଜ୍, ଯାହାକି ଟିମ୍ ଇଣ୍ଡିଆର ମଥାର ଚକ୍କର କାଟୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ସହିତ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ବ୍ୟସ୍ତ ଅଛି। ଏଯାବତ୍ ତିନୋଟି ମ୍ୟାଚ୍ ଖେଳ ସରିଛି। ତିନୋଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦୁଇଟି ଥିଲାବେଳେ ସାଉଥ ଆଫ୍ରିକା ଗୋଟିଏ ହେଇଛି। 4 ନମ୍ବର ମ୍ୟାଚ୍ ଆଜି ଖେଳାଯିବ। ଆଜି ଖେଳାଯିବ ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକନା କ୍ରିକେଟ ଷ୍ଟାଡିୟମରେ, ଯାହାକି ଲକ୍ଷ୍ନୌରେ ଅବସ୍ଥିତ। ତ ଜିଓ ହଟଷ୍ଟାର ଆଉ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଲାଇଭ୍ ଷ୍ଟ୍ରିମ୍ ଆଭେଲେବଲ୍ ରହୁଛି। ତ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଠି ଦେଖିପାରିବେ। ତ ବର୍ତ୍ତମାନ ଆମେ 4 ନମ୍ବର ଟି20ର ପିଚ୍ ରିପୋର୍ଟ ବିଷୟରେ କଥା ହେବା। ଲକ୍ଷ୍ନୌ ପିଚ୍ ସାଧାରଣତଃ ସ୍ଲୋ ଏବଂ ସ୍ପିନ୍ ବୋଲର ପାଇଁ ଅନୁକୂଳ। ବଲ୍ ମନ୍ଥର ଗତିରେ ଆସିଥାଏ ଏବଂ ବ୍ୟାଟ୍ସମ୍ୟାନ୍ ରନ୍ ସଂଗ୍ରହ କରିବା ପାଇଁ ସଂଘର୍ଷ କରନ୍ତି। ଲକ୍ଷ୍ନୌ ପିଚ୍ ସର୍ବଦା ବୋଲରମାନଙ୍କୁ ଅନୁକୂଳ କରିଆସିଛି, ଯେତେବେଳେ ବ୍ୟାଟ୍ସମ୍ୟାନ୍ ଏଠାରେ ଯଥେଷ୍ଟ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ବର୍ତ୍ତମାନ ଆମେ ଜାଣିନେବା ଟିମ୍ ଇଣ୍ଡିଆର କ'ଣ ବ୍ୟାଡ୍ ନ୍ୟୁଜ୍ ଆସିଛି 4 ନମ୍ବର ଟି20 ପୂର୍ବରୁ। ସାଉଥ ଆଫ୍ରିକା ବିପକ୍ଷ ଶେଷ ଦୁଇଟି ଟି20ରୁ ବାଦ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଅକ୍ଷର ପଟେଲ ଅସୁସ୍ଥତା ଯୋଗୁଁ ସାଉଥ ଆଫ୍ରିକା ବିପକ୍ଷରେ ବାକି ଦୁଇଟି ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ଟି20ରୁ ବାଦ ପଡ଼ିଛନ୍ତି। ତଥାପି ସେ ଲକ୍ଷ୍ନୌରେ ଦଳ ସହିତ ଅଛନ୍ତି, ଯେଉଁଠାରେ ତାଙ୍କର ଅଧିକ ଡାକ୍ତରୀ ପରୀକ୍ଷା କରାଯିବ। ମେନ୍ସ ଚୟନ କମିଟି ଲକ୍ଷ୍ନୌ ଏବଂ ଅହମ୍ମଦାବାଦରେ ହେବାକୁ ଥିବା ଟି20 ପାଇଁ ତାଙ୍କ ବଦଳି ଖେଳାଳି ଭାବରେ ଶହବାଜ ଅହମ୍ମଦକୁ ମନୋନୀତ କରିଛନ୍ତି। ଅକ୍ଷର ପଟେଲ ଟିମ୍ ଇଣ୍ଡିଆ ପାଇଁ ଟି20ରେ 85ଟି ମ୍ୟାଚ୍ ଖେଳିଛନ୍ତି। 85ଟି ମ୍ୟାଚ୍ରେ 52ଟି ଇନିଂସରେ 681 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ହାଏଷ୍ଟ ରହୁଛି 65 ରନ୍, ଯାହା ଶ୍ରୀଲଙ୍କା ବିରୁଦ୍ଧରେ ଆସିଥିଲା। ତାଙ୍କର ଆଭାରେଜ ହେଉଛି 20.03, ଷ୍ଟ୍ରାଇକ୍ ରେଟ୍ ରହୁଛି 135.12। ଗୋଟିଏ 50 ବାଡ଼େଇଛନ୍ତି। ବୋଲିଂରେ କହିବାକୁ ଗଲେ 79ଟି ଇନିଂସରେ 82ଟି ୱିକେଟ୍ ନେଇଛନ୍ତି। ତାଙ୍କର ବେଷ୍ଟ ବୋଲିଂ ଫିଗର ହେଉଛି 9 ରନ୍ ଦେଇ ତିନିଟା ୱିକେଟ୍। ତାଙ୍କର ବୋଲିଂରେ ଆଭାରେଜ ରହୁଛି 21.93, ଷ୍ଟ୍ରାଇକ୍ ରେଟ୍ ରହୁଛି 18.16, ଇକୋନୋମି ରହୁଛି 7.25। ସେ ଜଣେ ହ୍ୟାଣ୍ଡି ଅଲରାଉଣ୍ଡର। 2024 ୱାର୍ଲଡ କପ୍ର ଫାଇନାଲରେ ଜବରଦସ୍ତ ଇନିଂସ ଖେଳିଥିଲେ। ଯଦି ଆମେ ଲାଷ୍ଟ ଦୁଇଟା ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଅପଡେଟେଡ୍ ସ୍କ୍ୱାଡ୍ ବିଷୟରେ କହିବା, ତାହେଲେ ସ୍କ୍ୱାଡ୍ରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା wicket keeper, Sanju Samson wicket keeper, Jasprit Bumrah, Varun Chakravarthy, Arshdeep Singh, Kuldeep Yadav, Harshit Rana, Washington ସୁନ୍ଦର ଆଉ ଶହବାଜ ଅହମଦ। ଦେଖିବାର କଥା ଏଇ ମ୍ୟାଚଟି କିଏ ଜିତୁଛି, ଟିମ୍ ସାଉଥ ଆଫ୍ରିକା ନା ଟିମ୍ ଇଣ୍ଡିଆ? ଏଇ ମ୍ୟାଚ୍ ଯଦି ଟିମ୍ ଇଣ୍ଡିଆ ଜିତିଯିବ, ତାହେଲେ ଟିମ୍ ଇଣ୍ଡିଆ 3-1ରେ ସିରିଜ ଜିତିଯିବ। ଯଦି ଟିମ୍ ସାଉଥ ଆଫ୍ରିକା ଏ ମ୍ୟାଚକୁ ଜିତିଯିବ, ତାହେଲେ 2-2ରେ ବରାବର ହେଇଯିବ। ଲାଷ୍ଟ ମ୍ୟାଚଟି ଡିସାଇଡର ହେଇଯିବ। ଲାଷ୍ଟ ମ୍ୟାଚ୍ ଡିସାଇଡର ଅହମ୍ମଦାବାଦରେ ଖେଳାଯିବ। କିନ୍ତୁ ଯଦି ଆଜି ଟିମ୍ ଇଣ୍ଡିଆ ମ୍ୟାଚକୁ ଜିତି ଯାଉଛି, ତାହେଲେ ଲାଷ୍ଟ ମ୍ୟାଚଟି ଡେଡ୍ ରବର ହେଇଯିବ। ତ ଆପଣଙ୍କୁ କ'ଣ ଲାଗୁଛି, ଅକ୍ଷର ପଟେଲ ଟିମ୍ ଇଣ୍ଡିଆରୁ ବାହାରିଯିବା ଟିମ୍ ଇଣ୍ଡିଆ ପାଇଁ ଭଲ ସଂକେତ ନା ଖରାପ ସଂକେତ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।